ସୋସିଆଲ ମିଡିଆରେ ଘୃଣା ପ୍ରସାର କରୁଥିବା ପୋଷ୍ଟର ଯାଞ୍ଚ ନେଇ କେନ୍ଦ୍ର ସରକାର ଓ ଟୁଇଟରକୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଟୁଇଟରରେ ପୋଷ୍ଟ କରାଯାଉଥିବା କଣ୍ଟେଣ୍ଟଗୁଡ଼ିକ ଯାଞ୍ଚ କରିବାକୁ 2020 ମେ'ରେ କେନ୍ଦ୍ର ସରକାର ଏକ ପିଟିସନ ଦାଏର କରିଥିଲେ। ଅନେକ ଜଣାଶୁଣା ବ୍ୟକ୍ତିଙ୍କ ନାଁରେ ଟୁଇଟର ଓ ଫେସ୍ବୁକ୍ରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ବିଭିନ୍ନ ପ୍ରସଙ୍ଗରେ ସେହି ଆକାଉଣ୍ଟରୁ ବିବାଦୀୟ ପୋଷ୍ଟ କରାଯାଇ ସମାଜରେ ଘୃଣା ସୃଷ୍ଟି କରାଯାଉଛି। ସମାଜରେ ସାମ୍ପ୍ରଦାୟିକ ଭେଦଭାବ ଓ ହିଂସା ସୃଷ୍ଟି କରିବାକୁ ଏପରି କରାଯାଉଛି ବୋଲି ପିଟିସନରେ ଦର୍ଶାଯାଇଥିଲା। ଭାଜପା ନେତା ବିନୀତ ଗୋଏଙ୍କା ଏହି ପିଟିସନ ଦାଏର କରିଥିଲେ। ସବୁ ସୋସିଆଲ ମିଡିଆ ଆକାଉଣ୍ଟର କେୱାଇସି ଯାଞ୍ଚ କରାଯିବା ଆବଶ୍ୟକ, ଯାହାଦ୍ୱାରା ଫେକ୍ ଆକାଉଣ୍ଟଗୁଡ଼ିକ ସମ୍ପର୍କରେ ସୂଚନା ମିଳିପାରିବ ବୋଲି ପିଟିସନରେ ଉଲ୍ଲେଖ କରାଯାଇଥିଲା। ଏହି ପିଟିସନର ଶୁଣାଣି ବେଳେ ସୋସିଆଲ ମିଡିଆରେ ଘୃଣା ପ୍ରସାର କରୁଥିବା ପୋଷ୍ଟ ଓ ବିଜ୍ଞାପନର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।